୨୦୨୪ ଲୋକସଭା ନିର୍ବାଚନ ଏକା ଲଢ଼ିବ ବହୁଜନ ସମାଜ ପାର୍ଟି। ବିଏସପି ପ୍ରମୁଖ ମାୟାବତୀ ଆଜି ନିଜ ଜନ୍ମଦିନରେ ଏହି ବଡ଼ ଘୋଷଣା କରିଛନ୍ତି। କୌଣସି ପାର୍ଟି କିମ୍ବା ଗଠବନ୍ଧନ ସହ ମେଣ୍ଟ କରିବନି ବିଏସପି। ଇଣ୍ଡିଆ ମେଣ୍ଟ ସହ ମାୟାବତୀ ହାତ ମିଳାଇବା ନେଇ ଯେଉଁ ଅଟକଳ କରାଯାଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ଲାଗିଯାଇଛି। କେବଳ ସେତିକି ନୁହେଁ, ଅଖିଳେଶଙ୍କୁ ବହୁରୂପୀ କହି ଟାର୍ଗେଟ କରିଛନ୍ତି ମାୟାବତୀ। କଂଗ୍ରେସ ଏବଂ ବିଜେପିକୁ ମଧ୍ୟ ଟାର୍ଗେଟ କରିଛନ୍ତି। କଂଗ୍ରେସ ଏବଂ ବିଜେପି ଏହାର ସମସ୍ତ ଦଳକୁ ପୁଞ୍ଜିବାଦୀ, ସାମନ୍ତବାଦୀ ଏବଂ ସାମ୍ପ୍ରଦାୟିକ ବୋଲି ମାୟାବତୀ କହିଛନ୍ତି।
हमारी पार्टी देश में जल्दी ही घोषित होने वाले लोकसभा के ये आम चुनाव यहाँ गरीबों एवं उपेक्षित वर्गों में से विशेषकर दलितों, आदिवासियों, अति पिछड़े वर्गों, मुस्लिम व अन्य धार्मिक अल्पसंख्यक समाज के लोगों के बलबूते पर ही पूरी तैयारी व दमदारी के साथ अकेले ही लड़ेगी।